ଏଟିଏମ୍ ଲୁଟିବାକୁ ନୂଆ ତରିକା ଆପଣାଇଛନ୍ତି ଠକ। ଏଟିଏମ୍ରେ ବ୍ଲାକ୍ ଟେପ୍ ଲଗାଇ ଟଙ୍କା ଲୁଟିବାକୁ ପ୍ରୟାସ। ଲକ୍ଷ୍ନୌରୁ ଆସିଛି ଏଭଳି ଘଟଣା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲକ୍ଷ୍ନୌ ବାଲାଗଞ୍ଜ ରୋଡରେ ଏକ ଏସ୍ବିଆଇ ଏଟିଏମ୍ରେ ବ୍ଲାକ୍ ଟେପ୍ ଲଗାଇ ଟଙ୍କା ଲୁଟିବାକୁ ଉଦ୍ୟମ କରାଯାଉଥିଲା। ଗ୍ରାହକ ଜଣକ ଏଟିଏମ୍ ଆସିଥିଲେ ଟଙ୍କା ଉଠାଇବାକୁ। ସେଠାରେ ସେ ପ୍ରୋସେସିଂ ଅନୁସାରେ ଟଙ୍କା ପାଇଁ ସିକ୍ରେଟ ନମ୍ବର ଦେଲେ। ପରେ ତାଙ୍କୁ ଟଙ୍କା ବାହାରିବାର ଶବ୍ଦ ହେବା ସହ ଆକାଉଣ୍ଟରୁ ଟଙ୍କା କଟିଲା, କିନ୍ତୁ ବାହାରକୁ ଆସିଲା ନାହିଁ ପଇସା। ଏହାପରେ ବ୍ୟକ୍ତି ଜଣକ ଚିନ୍ତାରେ 112 ନମ୍ବରରେ ଡାଏଲ କରି ପୋଲିସକୁ ଫୋନ କରିଥିଲେ। ହେଲେ ବ୍ୟକ୍ତିଙ୍କ ଅଭିଯୋଗ ଯେ ପୋଲିସ ଏଥିପ୍ରତି କିଛି ବି ଆକ୍ସନ ନେଲାନି। ପରେ ବ୍ୟକ୍ତି ଜଣକ ଟଙ୍କା ବାହାରିବା ସ୍ଥାନରେ ଦେଖିବାକୁ ପାଇଥିଲେ କି ସେଠାରେ ବ୍ଲାକ୍ ଟେପ୍ ଲଗାଯାଇଛି ଆଉ ତାଙ୍କର 500 ଟଙ୍କା ସେଥିରେ ଫସି ରହିଛି। ଏହାର ଅର୍ଥ ସେଇ ବ୍ଲାକ୍ ଟେପ୍ରେ ଗ୍ରାହକଙ୍କ ଟଙ୍କା ଫସି ରହିଥିଲା। ସେ ଯାହା ବି ହେଉ, ଯଦି ବ୍ୟକ୍ତି ଜଣକ ସେଠାରୁ ଚାଲି ଯାଇଥାନ୍ତେ, ଏଭଳି କାଣ୍ଡ ଘଟାଉଥିବା ଲୁଟେରା ତାଙ୍କ ଟଙ୍କା ନେଇଯାଇଥାନ୍ତେ। ଆପଣମାନେ ବି ଠକଙ୍କର ଏହି ନୂଆ ତରିକାରୁ ସାବଧାନ ରୁହନ୍ତୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।